ଦିନକୁ ଦିନ ବଢ଼ୁଛି ଶୀତର ପ୍ରକୋପ। ବହୁ ସାମାଜିକ କର୍ମୀମାନେ ଦୀନଦୁଃଖୀମାନଙ୍କୁ କମ୍ବଳ ବଣ୍ଟନ କରୁଥିବାର ଦେଖିବାକୁ ମିଳୁଛି। ଏଭଳି ସ୍ଥଳେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସାମାଜିକ କର୍ମୀ ହିମାଂଶୁ ମହାନ୍ତି ବହୁ ଦୀନଦୁଃଖୀମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତର ରାମକୃଷ୍ଣପୁର ସାମେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବହୁ ଗରିବ, ଅସହାୟ ଓ ଭିନ୍ନକ୍ଷମ ମଉସା ମାଉସୀଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ସମାଜସେବୀ ହିମାଂଶୁ ମହାନ୍ତିଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଶଂସା କରିଛନ୍ତି।
ଶୈଳ ବାରିକ।
ଘର?
ଘର ହୀରାପୁର। ନାଇଁ, ସିଏ ଆମର ନିଜର ଭଳିଆ। ତାଙ୍କର କାମ ଆମ ବାରିକ କାମ। ତାଙ୍କ ଏଇ ପୁଅମାନଙ୍କୁ ଆମେ ବ୍ରତଘର କରିଛୁ। ମୁଁ ନିଜେ କରିଛି ନା, ଆଉ କ'ଣ ସେ ଆଣେଇଛନ୍ତି, ଆଉ କ'ଣ ସେମାନେ ଦିଆଇଛ ଆଉ।
କିଭଳି ଲାଗୁଛି?
ଭଲ ଲାଗୁଛି। ଯଦ୍ୱାରା କିଏ ଦେବ? ତା ବାପା ତ 10 ବର୍ଷ ହେଲା ଚାଲିଗଲେଣି। ପୁଅମାନେ ତ ଭିନି ଭାନି ହେଇକି ଯେଝା ଜଞ୍ଜାଳ ଯେଝା କଲେ, ଆଉ କ'ଣ? ସେ ହେଇପା ବଡ଼ ପୁଅ ଆଇଥିଲା, କୁଆଡ଼େ ପଳେଇଲା।
ନାଇଁ, ଏ ବାବୁ ଯୋଉ କମ୍ବଳ ଦେଲେ।
ହଉ ପ୍ରଭୁ ତାଙ୍କ ଆଶୀର୍ବାଦ।
ହିମାଂଶୁ କୁମାର ମହାନ୍ତି, ସମାଜସେବୀ। ସାରା ବ୍ଲକ ନୁହଁ, ସାରା ନିର୍ବାଚନ ମଣ୍ଡଳୀରେ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି ସମସ୍ତଙ୍କୁ। ଅସହାୟମାନଙ୍କୁ ସବୁବେଳେ ସାହାଯ୍ୟ କରିବା ମୋର ହେଉଛି ଧର୍ମ। ଏହା ମୁଁ ସବୁବେଳେ ଆଗରୁ କରିଆସୁଛି, ଏବେ ବି କରିବି। ଆଜିକି ବିଗତ 5 ବର୍ଷ ଆଗରୁ କରୁଛି, ଆଗକୁ ମଧ୍ୟ କରିବି। ଯେଉଁମାନେ ଅସୁବିଧାରେ ଅଛନ୍ତି, ମୋ ପାଖରେ ଯଦି ପହଞ୍ଚିବେ, ମୁଁ ଯଥେଷ୍ଟ ସାହାଯ୍ୟ କରିବା କଥା କରିପାରିବି, ଯେତିକି ମୋ ସମ୍ଭବପର। ଭଗବାନଙ୍କୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ସେମାନଙ୍କ ପାଖରେ ସବୁବେଳେ ଠିଆ ହେବି, ଯେତିକି ସମ୍ଭବ ସାହାଯ୍ୟ କରିବା କଥା କରିବି।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।